ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିବସଟି ଆପଣଙ୍କର ମଙ୍ଗଳରେ ଅତିବାହିତ ହେଉ, ସୁଖ ଏବଂ ସନ୍ତୋଷରେ ପରିପୂର୍ଣ୍ଣ ହେଉ। ଆଜି ଆପଣ ଆନନ୍ଦରେ ସମୟ ଅତିବାହିତ କରନ୍ତୁ, ଜଗନ୍ନାଥଙ୍କ ସମୀପରେ ଏତିକି ପ୍ରାର୍ଥନା। ଆଜି 15/4/2021 ମସିହା ଗୁରୁବାର। ଆଜିର ଦିନପଞ୍ଜି ସମ୍ବନ୍ଧରେ ଆଲୋଚନା କରିବା। ସୌର ମେଷ ମାସ 2 ଦିନ, ଚାନ୍ଦ୍ର ଚୈତ୍ର ମାସ 26 ଦିନ, ଅମାବାସ୍ୟା ଠାରୁ ଆଜି 4 ଦିନ। ଆଜି ତୃତୀୟା ତିଥି ଦିବସ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବେ। କୃତିକା ନକ୍ଷତ୍ର ରାତ୍ରି 9 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ରହିବେ। ବୃଷଚନ୍ଦ୍ର ଅହୋରାତ୍ର, ରବି ମେଷ ରାଶିରେ, ଶୁକ୍ଳପକ୍ଷ, ଆୟୁଷ୍ମାନ ଯୋଗ ଏବଂ ଗରକରଣ ଆଜି ଅଛି। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର, ଅଦ୍ୟ ମତ୍ସ୍ୟାବତାର ଜୟନ୍ତୀ। ଅଦ୍ୟ ରବି ମେଷ ରାଶିରେ, ଚନ୍ଦ୍ର ବୃଷ ରାଶିରେ, ମଙ୍ଗଳ ଆଜି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି, ବୁଧ ମୀନ ରାଶିରେ, ଗୁରୁ ରହୁଛନ୍ତି କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ, ରାହୁ ରହୁଛନ୍ତି ବୃଷ ରାଶିରେ ଏବଂ କେତୁ ରହୁଛନ୍ତି ବୃଶ୍ଚିକ ରାଶିରେ। ବର୍ତ୍ତମାନ ଆମେ ମେଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର, ଏହି ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଚିନ୍ତାଗ୍ରସ୍ତ ହେବେ। ସ୍ଥାନନାଶ ଯୋଗ ଅଛି, ଅର୍ଥହାନିର ଯୋଗ ଅଛି, ବିଶେଷ ଭାବରେ ମନସ୍ତାପ ଯୋଗ ଅଛି। ଦେହ ପୀଡ଼ା ମଧ୍ୟ ସାମାନ୍ୟ ଭାବରେ ଆଜିର ଦିନଟି ଆପଣଙ୍କର ରହିବ। ସାଧାରଣ ଭାବରେ ମେଷ ରାଶିର ଆଜିର ଦିନଟି ଚିନ୍ତାଗ୍ରସ୍ତ ଅବସ୍ଥାରେ ଦିବସ ବ୍ୟାପୀ ଆପଣ ରହିବେ। ଆପଣ ଆଜି ଭାବ ପ୍ରତିକାର ବିଧାନ କରନ୍ତୁ। ଆପଣ ଆଜି ଚନ୍ଦନ ମଥାରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ସ୍ନାନ ପରେ ମଧ୍ୟ ଚନ୍ଦନ ଧାରଣ କରନ୍ତୁ। ଓಂ ଐଂ ହಂ ଜୁಂ ସହ ଏହି ମନ୍ତ୍ରଟିକୁ ଆପଣ ଭାବାଧିପତୟେ ନମଃ ଭାବଗ୍ରହମାନଙ୍କ ନିମନ୍ତେ ଜପ କରନ୍ତୁ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ, ପୟଃ ମଧୁ କ୍ଷୀର ଦ୍ୱାରା ସ୍ନାନ କରନ୍ତୁ। ତା ସହିତ ଅପରାଜିତା ଗଛର ଚେର କିମ୍ବା ପତ୍ର ଆପଣ ଧାରଣ କରନ୍ତୁ। ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ବର୍ତ୍ତମାନ ଆମେ ବୃଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ବୃଷ ରାଶିର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଶୁଭରେ ସମୟ ଅତିକ୍ରମ କରିବେ। ଆଜି ଅର୍ଥଲାଭ ଯୋଗ ଅଛି, ବିଶେଷ ଭାବରେ ଆପଣଙ୍କର ଆଜି ଧନାଗମ ଯୋଗ ଅଛି ଏବଂ ଦେହ ଆପଣଙ୍କର ଆଜି ସୁସ୍ଥ ରହିବ। ବନ୍ଧୁମାନଙ୍କ ସହିତ ମଧ୍ୟ ଶୁଭ ଫଳରେ ଅତିକ୍ରମ କରିବେ। ଆଜି ପାରିବାରିକ ସମ୍ପର୍କ ମଧ୍ୟ ସାମାନ୍ୟ ଭାବରେ ସୁସ୍ଥରେ ଆପଣ ରହିବେ ଏବଂ ପାରିବାରିକ ସମ୍ପର୍କ ଆପଣଙ୍କର ଭଲ ରହିବ। ଆଜିର ପ୍ରତିକାର ନିମନ୍ତେ ଶନିଙ୍କର ସାମାନ୍ୟ ପୀଡ଼ା ରହୁଥିବା ହେତୁ ଆପଣ ଆଜି ଗୋମୂତ୍ର ଜଳରେ ସ୍ନାନ କରନ୍ତୁ ବା ଗୋମୂତ୍ର ଜଳକୁ ସ୍ନାନ ପୂର୍ବରୁ ମସ୍ତକରେ ସିଞ୍ଚନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଆପଣ ପ୍ରପାନକ ଜଳରେ ସ୍ନାନ କରାଇ ଦିଅନ୍ତୁ, ପଣା ଦ୍ୱାରା ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ଏହା ସହିତ ଶମି ଗଛର ଚେର କିମ୍ବା ପତ୍ର ଆପଣ ଆଜି ଧାରଣ କଲେ ଆପଣଙ୍କର ଆଜିର ଦିବସଟି ଅତ୍ୟନ୍ତ ଶୁଭରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ ମିଥୁନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ମୃଗଶିରା, ଆଦ୍ରା ଏବଂ ପୁନର୍ବସୁ ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ସୁଖରେ ସମୟ ଅତିକ୍ରମ କରିବେ। ଅର୍ଥଲାଭ ଯୋଗ ଅଛି, ସୁଖ ଲାଭ ଯୋଗ ଅଛି ଏବଂ ବିଶେଷ ଭାବରେ ସମ୍ପତ୍ତି ଲାଭ କରିପାରିବେ। ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ଭୋଗ ବିଳାସରେ ଆଜିର ଦିନଟି ଆପଣଙ୍କର ଅତିକ୍ରମ ହେବ। ବିଶେଷ ଭାବରେ ପାରିବାରିକ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ତେଣୁ ସାମାନ୍ୟ ରବିଙ୍କର ପୀଡ଼ା ହେତୁ ଆପଣଙ୍କର କରଣୀୟ କାର୍ଯ୍ୟ ଆଜି ଅପୂର୍ଣ୍ଣ ରହିପାରେ। ସେଇଥିପାଇଁ ରବିଙ୍କ ପ୍ରତିକାର ଆପଣ ବିଧାନ କରନ୍ତୁ। ସ୍ନାନ କରିବା ପୂର୍ବରୁ ଆପଣ ଗୋପାଦରଜ, ଗୋମାତାଙ୍କର ପଦଧୂଳି ଧାରଣ କରି ସ୍ନାନ କରନ୍ତୁ। ଓಂ ହ୍ରାଂ ହ୍ରିଂ ହ୍ରୌଂ ସଃ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ କ୍ଷୀର ସ୍ନାନ ବିଧାନ କରନ୍ତୁ। ଅରଖ ଗଛର ଚେର କିମ୍ବା ପତ୍ର ଆପଣ ନିଜ ସମୀପରେ ଧାରଣ କରନ୍ତୁ। ସିଦ୍ଧି ଲାଭ କରିବେ, ସୁଖ ଲାଭ କରିବେ। ସମ୍ପ୍ରତି କର୍କଟ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆମେ ଆଲୋଚନା ଆରମ୍ଭ କରିବା। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ଯାକ ନକ୍ଷତ୍ର ଆଜି ଅଭିମାନରେ ଆପଣଙ୍କର ସମୟଟି ଅତିକ୍ରମ ହେବ। ବିଶେଷ ଭାବରେ ବନ୍ଧୁମାନଙ୍କ ସହିତ ସାମାନ୍ୟ ସମ୍ପର୍କ ଭଲ ରହିବ ନାହିଁ ଏବଂ ଅଶୁଭ ଫଳ ହେତୁ ଯେକୌଣସି କରଣୀୟ କାର୍ଯ୍ୟରେ ମଧ୍ୟ ଆଜି ପୂର୍ଣ୍ଣତା ଲାଭ କରିପାରିବେ ନାହିଁ। କାର୍ଯ୍ୟ ଆରମ୍ଭ କରିବେ କିନ୍ତୁ ଶେଷ କରିପାରିବେ ନାହିଁ। ଦୁଃଖ ଲାଭର ଯୋଗ ଅଛି ଏବଂ ଅର୍ଥନାଶର ମଧ୍ୟ ଯୋଗ ଅଛି।
ଆଜିର ଦିବସଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ରହିଛି। ତେଣୁ ଆପଣ ଆଜି କେତୁଙ୍କ ନିମନ୍ତେ ପ୍ରତିକାର ବିଧାନ କରନ୍ତୁ। ଗୋମୂତ୍ରକୁ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ କେତବେ ନମଃ ଏହି ମନ୍ତ୍ରଟିକୁ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଗଙ୍ଗା ଜଳ ଦ୍ୱାରା ସ୍ନାନ କରାଇ ଦିଅନ୍ତୁ ଏବଂ କୁଶ ଗଛର ଚେର କିମ୍ବା ଗୋଟିଏ କୁଶ ଆପଣ ନିଜ ସମୀପରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ସମ୍ପ୍ରତି ସିଂହ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ଆଜି ସିଂହ ରାଶିର ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ଏ ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆଜି ଅତ୍ୟନ୍ତ ଅଶୁଭକାରକ ଯୋଗ ଅଛି। ମଘା ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସାମାନ୍ୟ ଶୁଭକାରକ ଯୋଗ ଅଛି। ଅର୍ଥାତ୍ ଅଶୁଭ ଫଳମାନଙ୍କ ଭିତରେ ଆଜି ଅପମାନ ଯୋଗ ଅଛି। ବିଶେଷ ଭାବରେ ଆପଣଙ୍କର ଦୁଃଖ ଲାଭ ଯୋଗ ଅଛି। ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ସହିତ ରାହୁଙ୍କ ପ୍ରଭାବ ଆଜି ଭଲ ରହିବ ନାହିଁ। ଏହା ସହିତ ଚନ୍ଦ୍ର ମଧ୍ୟ ଆପଣଙ୍କର ସୁଖ ପ୍ରଦାନ କରିବେ। ଶୁଭ ଫଳ ମଧ୍ୟରେ ଚନ୍ଦ୍ରଙ୍କ ପ୍ରଭାବରୁ ଆପଣଙ୍କର ନୂଆ ଶୁଭ ବୃତ୍ତି ବା ବାର୍ତ୍ତା ଆପଣ ପ୍ରାପ୍ତ ହେବେ, ଶୁଭ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଆପଣଙ୍କର ଭୂମି ସମ୍ପତ୍ତି ସମ୍ବନ୍ଧୀୟ କୌଣସି ଚୁକ୍ତିପତ୍ର ବା ଅର୍ଥ ସମ୍ବନ୍ଧୀୟ ଆଜି ଆପଣଙ୍କର ଚୁକ୍ତିପତ୍ର କିଛି ହୋଇପାରେ। ଆଜି ଆପଣ ସର୍ବଗ୍ରହ ପୂଜନ ବିଧାନ କରିବେ, ସର୍ବୌଷଧି ମସ୍ତକରେ ଧାରଣ କରିବେ। ଏହା ସହିତ ଓಂ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। ଶିବ ମନ୍ଦିରରେ ପଞ୍ଚାମୃତ ସ୍ନାନ ବିଧାନ କରିବେ। ତା ସହିତ ତୁଳସୀ ଗଛର ଚେର କିମ୍ବା ପତ୍ରଟିଏ ମସ୍ତକରେ ଧାରଣ କଲେ ଆଜିର ଦିବସଟି ଆପଣଙ୍କର ସୁଖରେ ଅତିକ୍ରମ ହେବ। ସମ୍ପ୍ରତି କନ୍ୟା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ଏ ତିନୋଟି ନକ୍ଷତ୍ର ଜାତ ମଧ୍ୟରୁ ଉତ୍ତର ଫାଲ୍ଗୁନୀ ଆଜି ଅତ୍ୟନ୍ତ ଅଶୁଭକାରକ ଯୋଗରେ ଅଛି। ଏହା ସହିତ ହସ୍ତା ଏବଂ ଚିତ୍ରା ଏ ଦୁଇଟି ନକ୍ଷତ୍ର ସାମାନ୍ୟ ଶୁଭକାରକ ଯୋଗରେ ଅଛି। ବିଶେଷ ଭାବରେ ଆପଣଙ୍କର ଅଶୁଭ ଫଳମାନଙ୍କ ଭିତରେ ଅର୍ଥହାନି ଯୋଗ ଅଛି, ସନ୍ତାନମାନଙ୍କ ପୀଡ଼ା ଅଛି, ଦେହ ପୀଡ଼ା ଅଛି ଏବଂ ଶୁଭ ଫଳ ଭିତରେ ଆପଣଙ୍କର ମାନ ସମ୍ମାନ ଆଜି ଯୋଗ ରହିଛି। ଶୁଭ କାର୍ଯ୍ୟ ଆପଣଙ୍କର ପ୍ରାପ୍ତି ହୋଇପାରେ ଏବଂ ବିଶେଷ ଭାବରେ ବନ୍ଧୁମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହୋଇପାରେ। ତେଣୁ ଆଜିର ଦିବସଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଆପଣ ବୁଧଙ୍କ ପ୍ରତିକାର ପାଇଁ ଘୃତ ମଥାରେ ଧାରଣ କରି ସ୍ନାନ କରନ୍ତୁ। ତା ସହିତ ଓಂ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଧାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହା ସହିତ ଶିବ ମନ୍ଦିରରେ ଶର୍କରା ବା ଗୁଡ଼ ଦ୍ୱାରା ଶିବଙ୍କୁ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ଅପାମାର୍ଗ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ। ଦିବସଟି ଶୁଭରେ ଅତିକ୍ରମ ହେବ। ସମ୍ପ୍ରତି ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଚିତ୍ରା, ସ୍ୱାତୀ ଏବଂ ବିଶାଖା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କ ନିମନ୍ତେ ଆଜିର ଦିନଟି ଅତ୍ୟନ୍ତ ଶୁଭରେ ଅତିକ୍ରମ ହେବ। ଆମୋଦ ପ୍ରମୋଦ ଭିତରେ ଅତିକ୍ରମ କରିବ। ଭୋଗ ବିଳାସ ଭିତରେ ଆଜିର ଦିନଟି ଆପଣ ଅତିକ୍ରମ ହେବ। ବିଶେଷ ଭାବରେ ଆପଣଙ୍କର ଆଜି ଦିନଟି ସମସ୍ତ ଦୃଷ୍ଟିରୁ ଶୁଭାଶୁଭ ଶୁଭ ଲାଭ ଅଛି, ସୁଖ ଲାଭ ଅଛି। ବୃହସ୍ପତିଙ୍କ ପ୍ରଭାବରୁ ଚନ୍ଦ୍ରଙ୍କ ପ୍ରଭାବ ମଧ୍ୟ ଆପଣଙ୍କ ପାଇଁକି ସାମାନ୍ୟ ଦେହ ପୀଡ଼ା ହେଲେ ମଧ୍ୟ ଆଜି ଆପଣଙ୍କର ଶୁଭରେ ସମୟଟି ଅତିକ୍ରମ ହେବ। ବିଶେଷ ଭାବରେ ଆପଣ ପ୍ରତିକାର ସଦୃଶ ରାହୁଙ୍କ ପ୍ରତିକାର ପାଇଁ ଗୋମୟରେ ସ୍ନାନ କରନ୍ତୁ ବା ଗୋମୟକୁ ଧାରଣ କରି ସ୍ନାନ କରନ୍ତୁ। ଓಂ କ୍ରାଂ କ୍ରିଂ କ୍ରୌଂ ସହ ଏହି ମନ୍ତ୍ରଟିକୁ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନ ଆବରଣ କରନ୍ତୁ। ଚନ୍ଦନ ଦ୍ୱାରା ଶିବଙ୍କୁ ଲେପନ କରି ସ୍ନାନ କରାଇ ଦିଅନ୍ତୁ। ତା ସହିତ ଦୁର୍ବାମୂଳ ଦୁବଟି ଆପଣ ସମୀପରେ ଧାରଣ କରନ୍ତୁ। ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ। ସମ୍ପ୍ରତି ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ଦିନଟି ଅଭିମାନରେ ଅତିକ୍ରମ ହେବ। ବନ୍ଧୁମାନଙ୍କ ସହିତ ଆପଣଙ୍କର ରାଗ ରୋଷ ଆଜି କ୍ରୋଧ ଭାବ ରହିପାରେ। ଆପଣଙ୍କର ଆଜି ଗୃହ ସୁଖ ଅଛି ଏବଂ ଆପଣଙ୍କର ସାମାନ୍ୟ ଅସ୍ତ୍ରଜନିତ ଆଘାତ ପାଇପାରନ୍ତି। ରକ୍ତପାତ ଯୋଗ ମଧ୍ୟ ଟିକେ ଅଛି। ଦୂର ଯାତ୍ରାରୁ ଆପଣ ଆଜି ନିବୃତ୍ତି ରହିବା ଭଲ ହେବ, କାରଣ ଆଜି ଯାତ୍ରା ଶୁଭ ଆପଣଙ୍କର ନାହିଁ। ଦୁଃଖ ଲାଭ ଯୋଗ ଅଛି, ଅର୍ଥନାଶ ଯୋଗ ମଧ୍ୟ ଅଛି। ତେଣୁ ବିଶେଷ ଭାବରେ ଆପଣ ଆଜି ଶୁକ୍ରଙ୍କ ପ୍ରତିକାର ବିଧାନ କରନ୍ତୁ। ଦହିକୁ ମସ୍ତକରେ ତିଳକ ଭଳି ଧାରଣ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଜପ କରିବା ସହିତ ଶିବ ମନ୍ଦିରରେ ଦଧି ସ୍ନାନ ବିଧାନ କରନ୍ତୁ। ଦିବସଟି ଆପଣଙ୍କର ଶାନ୍ତିରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ ମକର ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ଏ ତିନୋଟି ନକ୍ଷତ୍ର ଭିତରୁ ଉତ୍ତରାଷାଢ଼ ନକ୍ଷତ୍ର ସାମାନ୍ୟ ଶୁଭରେ ଅତିକ୍ରମ ହେବ, କିନ୍ତୁ ଧନିଷ୍ଠା ଏବଂ ଶ୍ରବଣା ଏଇ ଦୁଇଟି ନକ୍ଷତ୍ରରେ ଆଜି ଦ୍ରବ୍ୟହାନି ଯୋଗ ଅଛି, କାର୍ଯ୍ୟହାନି ଯୋଗ ଅଛି, ରୋଗ କଷ୍ଟ ଅଛି। କିନ୍ତୁ ଆପଣଙ୍କର ଦିନଟି ଆଜି ପୁଣ୍ୟ କାର୍ଯ୍ୟରେ, ପୂଜା ପାଠରେ ଆପଣଙ୍କର ଅତିବାହିତ ହେବ। ମାନହାନି ଯୋଗ ମଧ୍ୟ ରହିଛି। ଅର୍ଥଲାଭର ମଧ୍ୟ ସାମାନ୍ୟ ସୂଚନା ମିଳୁଛି। ଅର୍ଥାତ୍ ଆଜିର ଦିବସଟି ଆପଣଙ୍କର ଶୁଭ ଏବଂ ଅଶୁଭ ଉଭୟ ମିଶ୍ର ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣ ଚନ୍ଦ୍ର ସ୍ନାନ କରନ୍ତୁ, କ୍ଷୀରକୁ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତା ସହିତ ଶିବ ମନ୍ଦିରରେ ଆପଣ ପୟ ସ୍ନାନ ବା ପଇଡ଼ ଜଳ ଦ୍ୱାରା ସ୍ନାନ ବିଧାନ କରନ୍ତୁ। ପଳାଶ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ। ଆଜିର ଦିନଟି ଶୁଭରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ଆଜି କୁମ୍ଭ ରାଶିର ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ଏ ତିନୋଟି ନକ୍ଷତ୍ର ସିଦ୍ଧି ଲାଭ କରିବେ, ଐଶ୍ୱର୍ଯ୍ୟ ଲାଭ କରିବେ ଏବଂ ସାମାନ୍ୟ ଭାବରେ ଆପଣଙ୍କର ଦେହ ପୀଡ଼ା ରହିବ ଏବଂ ଏହା ସହିତ ଶୁକ୍ରଙ୍କ ପ୍ରଭାବରୁ ସୁଖ ଲାଭ କରିବେ ଏବଂ ବିଶେଷ ଭାବରେ ଆପଣଙ୍କର ଚନ୍ଦ୍ର ଚତୁର୍ଥରେ ଅବସ୍ଥାନ କରୁଥିବା ହେତୁ ସାମାନ୍ୟ ଚକ୍ଷୁରେ, ନାସାରେ, ଗଳାରେ ସାମାନ୍ୟ ପୀଡ଼ା ଅନୁଭବ କରିବେ। ଏହା ସହିତ ଆଜିର ଦିନଟି ଆପଣଙ୍କର ସୁଖ ଏବଂ ଅସୁଖ, ଶୁଭାଶୁଭ ଫଳରେ ଅତିକ୍ରମ ହେବ। ଆଜି ଆପଣ ଲଗ୍ନ ପ୍ରତିକାର ବିଧାନ କରନ୍ତୁ, ଗଙ୍ଗା ଜଳକୁ ଧାରଣ କରି ସ୍ନାନ କରନ୍ତୁ। ତା ସହିତ ଓଂ ଲାଂ ଲିଙ୍ଗ ଲୌଂ ସହ ଲଗ୍ନ ପତୟେ ଲଗ୍ନାଧିପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ 7 ଥରରୁ ଅଧିକ। ଜପ କରିସାରିଲା ପରେ ଲାଜକୋଳି ଗଛର ଚେର କିମ୍ବା ପତ୍ର ଆଜି ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମୀନ ରାଶି ସମ୍ବନ୍ଧରେ ଆଲୋଚନା କରିବା। ମୀନ ରାଶିର ଆଜିର ଦିନଟି ପୂର୍ବ ଭାଦ୍ରପଦ ଏବଂ ଉତ୍ତର ଭାଦ୍ରପଦ ଏବଂ ରେବତୀ ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଆଳସ୍ୟରେ ସମୟ ଅତିବାହିତ କରିବେ, ଦେହ ପୀଡ଼ା ପ୍ରାପ୍ତ ହେବେ। ସାମାନ୍ୟ ଭାବରେ ଶତ୍ରୁ ଭୟ ମଧ୍ୟ ରହିଛି। ଆଜି ବନ୍ଧୁମାନଙ୍କ ସହିତ ପାରିବାରିକ ଜୀବନରେ ଆପଣ ଆଜି ବିବାଦଗ୍ରସ୍ତ ହୋଇଯିବେ। ଆଜିର ଦିନଟି ବିଶେଷ ଭାବରେ ଆପଣଙ୍କର ସୁଖରେ ଅତିକ୍ରମ ହେବ ନାହିଁ। ଆଜି ଆପଣ ବୃହସ୍ପତିଙ୍କ ସ୍ନାନ ବା ବୃହସ୍ପତିଙ୍କ ନିମନ୍ତେ ହରିଦ୍ରା ଜଳରେ ସ୍ନାନ କରନ୍ତୁ ବା ମସ୍ତକରେ ହରିଦ୍ରା ଧାରଣ କରି ସ୍ନାନ କରନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ବୃହସ୍ପତିଙ୍କ ନିମନ୍ତେ ଶିବ ଦର୍ଶନ ବିଧାନ କରନ୍ତୁ, ଶିବ ମନ୍ଦିରରେ ଘୃତ ସ୍ନାନ ବିଧାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ।